ନମସ୍କାର, LRM ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଦେଖିବା ଯେଉଁ 7A କରୁଥିଲେ ଆମେ କଣ୍ଟିନ୍ୟୁଟିର, ସେ ପ୍ଲସ୍ ସେକେଣ୍ଡ ଇୟର୍ କଣ୍ଟିନ୍ୟୁଟିର ଯେଉଁ 7A chapter exercise କରୁଥିଲେ, 7Aର ଆଜି ଆମେ 1 ନମ୍ବର 10 ନମ୍ବର ବିଟ୍ଟାକୁ ଦେଖିବା। କ'ଣ ଅଛି ଦେଖ ନା, ସେ ଗଲା ଦେଇଛି function f of x equal to mod x by x if x not equal to 0। If x equal to 0, then ୟାର ଭ୍ୟାଲୁ କେତେ ହେଇଯିବ ନା 0। ଯଦି ଏକ୍ସଟା 0 ହେବ, ତାର ଭ୍ୟାଲୁ ହେଇଯିବ 0। ଏକ୍ସଟା not equal to 0 ହେଲେ ୟାର ଭ୍ୟାଲୁ ହେଇଯିବ ମୋର କେତେ ନା ମୋଡ୍ ଏକ୍ସ ବାଇ ଏକ୍ସ। କେଉଁ ପଏଣ୍ଟରେ ଚେକ୍ କରିବା ନା at x equal to 0, at x equal to 0 ପଏଣ୍ଟରେ ତାକୁ ଆମେ ଚେକ୍ କରିବା। ଠିକ୍। ତ କ'ଣ କେମିତି ଚେକ୍ କରୁଥିଲେ ନା ଏଫ୍ ଅଫ୍ ଏକ୍ସ ବାହାର କରିବା 0 ପଏଣ୍ଟରେ, ତ ଏଫ୍ ଅଫ୍ 0 ବାହାର କରିବା। ଏଫ୍ ଅଫ୍ 0ଟା କେତେ ହେଇଯିବ? 0। ଏଇଟା ସମାନ ହେଉଥିବା କାହା ସାଙ୍ଗରେ ନା limit x tends to 0 f of x ସାଙ୍ଗରେ ଇକ୍ୱାଲ୍ ହେଉଥିବା ଦରକାର ଏକ୍ସ ଟେନ୍ସ ଟୁ 0। ତ ଏକ୍ସ ଟେନ୍ସ ଟୁ 0 ପାଇଁ ଲିମିଟ୍ କେତେବେଳେ ଏକ୍ଜିଷ୍ଟ କରିବ ନା LHL ବାହାର କରିବା ଆଉ RHL ବାହାର କରିବା। ଯଦି LHL, left hand limit, right hand limit equal ହେଇଗଲା, ତାହେଲେ ଲିମିଟ୍ ଏକ୍ଜିଷ୍ଟ କରିବ। ଆଉ ଏଇ ଲିମିଟ୍ର ଭ୍ୟାଲୁଟା ଯଦି ଏଫ୍ ଅଫ୍ 0 ସାଙ୍ଗରେ ଇକ୍ୱାଲ୍ ହେଇଯିବ, ତାହେଲେ ମୋର ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ଠିକ୍। ତ ଫାର୍ଷ୍ଟ ଦେଖ, ଲିମିଟ୍ ବାହାର କରୁଛେ ଆମେ। ଲିମିଟ୍ କେତେ ବାହାର କରିବା ନା x tends to 0 f of x ବାହାର କରିବା ଲିମିଟ୍ର। ତ ଯଦି ଏଫ୍ ଅଫ୍ 0 ବାହାର କରିବା, ଦୁଇଟା, ଗୋଟେ ଅଛି LHL ଆଉ ଗୋଟେ ହେଲା RHL। LHLରେ କ'ଣ ଲେଖିବା ନା 0, 0ର LHL ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଟୁ 0 ପାଖାପାଖି। RHL କଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟୁ 0 ପାଖାପାଖି, ସେଥିପାଇଁ 0 ମାଇନସ୍ ଲେଖା ହେଲା। 0 ମାଇନସ୍ ମାନେ 0ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ 0 ପାଖାପାଖି ଯେତିକି ହେଇପାରିବ। ତ ମନେକର ଏଇ ଯେତିକି ପୁରା ପାଖାପାଖିଟା ହେଇଯିବ, 0 ପାଖାପାଖି ମାନେ 0ରୁ ମୁଁ ଏଚ୍ ମାଇନସ୍ କଲି। 0 ମାଇନସ୍ କେତେ କଲି? ଏଚ୍। ଆଉ ସେ ଏଚ୍ଟା କେତେ ନା ଟେନ୍ସ ଟୁ 0। ଯେତିକି 0 ପାଖାପାଖି ହେଇପାରିବ, 0 ମାଇନସ୍ କରିନି, 0ର ନିୟର ଯେତିକି ହେଇପାରିବ ସେତିକି ମାଇନସ୍ କଲି ଏଇଠୁ ଏପଟକୁ। ଯେତେବେଳେ ଏଚ୍ ଟେନ୍ସ ଟୁ 0 ହେବ, 0 ମାଇନସ୍ ଏଚ୍, ଏଇଟା କାହା ସାଙ୍ଗେ ସମାନ ହେବ ନା 0 ମାଇନସ୍, 0 ମାଇନସ୍ ସହିତ ଇକ୍ୱାଲ୍ କଲି ତାକୁ ମୁଁ। ବୁଝିପାରିଲ ତ? 0 ନୁହଁ, ଟେନ୍ସ ଟୁ 0 କହିଲେ 0ର ଜଷ୍ଟ ଲେଫ୍ଟକୁ। ମନେକର ସେ ଗ୍ୟାପ୍ଟା ମୁଁ ଏଚ୍ ନେଇଗଲି, ସେ ଏଚ୍ଟା କେତେ ନା ଟେନ୍ସ ଟୁ 0, 0 ପାଖାପାଖି, ବହୁତ ବହୁତ କମ୍, ଯେତିକି କମ୍ ହେଇପାରିବ ସେ ଭ୍ୟାଲୁ ପକେଇଲି 0 ମାଇନସ୍ ଏଚ୍। ଆଚ୍ଛା, ମୋତେ କୁହ, 0 ମାଇନସ୍ ଏଚ୍ ଆସିଲା। ଯଦି 0 ମାଇନସ୍ ଏଚ୍ ଆସିଲା, f equal to f of x equal to ମୋର ଗିଭେନ୍ କ'ଣ ଥିଲା ଦେଖ ଏଠି। ଯଦି 0 ହେଉଛି, ଯଦି 0 ହେବ ତାହେଲେ ୟାର ଭ୍ୟାଲୁ 0 ହେଇଯିବ। ଯଦି 0 ହେବ ନାହିଁ, ୟାର ଭ୍ୟାଲୁ କେତେ ହେବ? ମୋଡ଼ ଏକ୍ସ ବାଇ ଏକ୍ସ। ତ ମୋର ଏଇଟା ନେଇଛି କେତେ ଦେଖ, ଏଠି ଆମେ ନେଇଛେ ଏଇଟା କେତେ ହେଉଛି? 0 ମାଇନସ୍ ଏଚ୍, 0 ଲେଫ୍ଟ ସାଇଡ଼୍କୁ। ତ 0 ଲେଫ୍ଟ ସାଇଡ଼୍କୁ ମାନେ ଏଇ ଜାଗାରେ କେତେ ପଡ଼ିବ? ମୋଡ଼ ଏକ୍ସ ବାଇ ଏକ୍ସ। ତ ଏଠି ଅଛି ମୋର କେତେ ନା 0 ମାଇନସ୍ ଏଚ୍। ତ ଏଠି ପକେଇଲି 0 ମାଇନସ୍ ଏଚ୍, ଏଠି ବି 0 minus h, 0 minus h, 0 minus h। ଆଚ୍ଛା, ମୋତେ କୁହ, 0 ମାଇନସ୍ ଏଚ୍ର ମୋଡ଼ଟା କେତେ ହେବ? 0 ମାଇନସ୍ ଏଚ୍ଟା ମାଇନସ୍ ଏଚ୍, ଏଠି ମାଇନସ୍ ଏଚ୍, ମାଇନସ୍ ଏଚ୍ର ମୋଡ଼ଟା କେତେ ହେଇଯିବ? ପ୍ଲସ୍ ଏଚ୍, ତଳେ ଅଛି ମାଇନସ୍ ଏଚ୍। ତାପରେ plus h by minus h କେତେ ହେଇଯିବ ନା minus 1। Plus h by minus h minus 1। ତ limit h tends to 0 ସଂଖ୍ୟା ଆସିଗଲା, ତ ୟାର ଭ୍ୟାଲୁ ହେଇଯିବ ମାଇନସ୍ 1। ଏ ଥିଲା LHL। ବର୍ତ୍ତମାନ RHLରେ ଦେଖିବା। RHL କହିଲେ ଏଇଟା 0 ପଏଣ୍ଟ, ଏଠୁ ଯେତିକି କମ୍ ହେଇପାରିବ। ତ ଲେଟ୍ RHS 0 plus h, ଆଉ ଏଚ୍ଟା କେତେ ନା ଏଚ୍ଟା ଟେନ୍ସ ଟୁ 0, 0 ପାଖାପାଖି ହେଇଥିବ। ତ 0 ପ୍ଲସ୍ ଏଚ୍ ନେଇଗଲି, ଆଉ ଟେନ୍ସ ଏଚ୍ଟା କେତେ ହେଇଥିବ? Tends to 0। ଠିକ୍ ସେମିତି 0 ହେଇଥିଲେ 0 ହେଇଥାନ୍ତା, ବଟ୍ ଯଦି 0 ହେବ ନାହିଁ, ସେ କହିଥିଲା ମୋଡ଼ ଏକ୍ସ ବାଇ ଏକ୍ସ ହେବ। ତ ମୋଡ଼ ଏକ୍ସଟା ଏଠି ଅଛି କେତେ ମୋର? 0 ପ୍ଲସ୍ ଏଚ୍। ତ ଏଇ ଉପରେ ବି ପକେଇଲି ମୁଁ 0 ପ୍ଲସ୍ ଏଚ୍, ତଳେ ବି ପକେଇଲି ଏକ୍ସ ଜାଗାରେ କେତେ? 0 plus h। 0 plus ଏଚ୍ଟା ଏଚ୍, ଆଉ ତଳେ 0 ପ୍ଲସ୍ ଏଚ୍ଟା ଏଚ୍ ରହିଲା। ତ ମୋତେ କୁହ, ଏଚ୍ର ମୋଡ଼ କେତେ ହେବ? ପଜିଟିଭ୍ ଅଛି, ତ ଏଚ୍ର ମୋଡ଼ ସେଇ ଏଚ୍ ହେବ। ତଳେ ଏଚ୍ ଅଛି, ଏଚ୍ ଏଚ୍ କ୍ୟାନସେଲ୍ ହେଇଗଲା, ରହିଲା କେତେ? 1। ତ କ'ଣ ଏଠି ଆମର ହେଲା ଦେଖ, LHL ବାହାରିଥିଲା ମାଇନସ୍ 1, RHL ବାହାରିଥିଲା 1। ତ LHL ଆଉ RHL equal ହେଲା ନାହିଁ, ତ ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ। ଯଦି ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ, ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ନାହିଁ। ପ୍ରଥମ ତ ଲିମିଟ୍ ଏକ୍ଜିଷ୍ଟ କରୁଥିବା ଦରକାର, ତାପରେ ଏଫ୍ ଅଫ୍ 0 ସାଙ୍ଗରେ ଭ୍ୟାଲୁ ଇକ୍ୱାଲ୍ ହେଉଥିବା ଦରକାର। ବଟ୍ ଫାର୍ଷ୍ଟ କଣ୍ଡିସନ୍ ହିଁ ସେ ସାଟିସ୍ଫାଇ କଲା ନାହିଁ ଯେ ଲିମିଟ୍ ଏକ୍ଜିଷ୍ଟ କଲା ନାହିଁ। ଯଦି ଲିମିଟ୍ ଏକ୍ଜିଷ୍ଟ କଲା ନାହିଁ, ତାହେଲେ ମୋର ଫଙ୍କସନ୍ଟା କ'ଣ ହେଇଯିବ ନା ଡିସକଣ୍ଟିନ୍ୟୁଅସ୍ ହେଇଯିବ। ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର୍ ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଏହାର ପରବର୍ତ୍ତୀ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟକୁ ପଳାଇବେ। ପ୍ଲେ ଲିଷ୍ଟରେ ମୁଁ ଆରେଞ୍ଜ କରିଦେଇଛି। ଯଦି ପ୍ଲେ ଲିଷ୍ଟ ବି ପାଉନାହାନ୍ତି, ମୋ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ସବୁ ଦେଇଦେଇଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେ ଲିଷ୍ଟର ସବୁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ ଯାଇକି କଣ୍ଟିନ୍ୟୁଟି 7A ମାରିଲେ ସେ ଲିଙ୍କରେ ଟୋଟାଲ୍ 1 ନମ୍ବରଟା, 2 ନମ୍ବର, 3 ନମ୍ବର ସବୁ ଖୋଲିଯିବ। ସେଠି ଯାଇକି ଆପଣ ଇଜିଲି ଭିଡ଼ିଓ ପାଇପାରିବେ। ଠିକ୍ ଅଛି। ଆଉ ଥରେ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।